Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର କ୍ୱେଶ୍ଚନ୍ ମିଶିକି ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର livestock inspector, Odisha high court ASO ଏବଂ ଓଡ଼ିଶା ପୋଲିସ SI ପାଇଁ ସାହାଯ୍ୟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A photo electric cell converts. Photo electric cell କେଉଁ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି light energy to electrical energy. Photo electric cell light ଏନର୍ଜିକୁ electrical ଏନର୍ଜିରେ convert କରିଥାଏ। Next, a dynamo is used to convert. Dynamo କେଉଁ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି mechanical energy into electrical energy. ତ ଫ୍ରେଣ୍ଡସ୍, ମୋଟର କ'ଣ କରିଥାଏ ନା ଏହାର ଉଲ୍ଟା କରିଥାଏ। ମୋଟର ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ। ଡାଇନାମୋ ହେଉଛି ଜେନେରେଟର। ତ ଡାଇନାମୋ କନଭର୍ଟ କରିଥାଏ ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ, ଆଉ ମୋଟର ୟା ଉଲ୍ଟା କରିଥାଏ, ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜିରେ। Next, when a body falls from an aeroplane, there is increase in its. ଯେତେବେଳେ ଗୋଟିଏ ବଡ଼ିଟା ଏରୋପ୍ଲେନ୍ରୁ ପଡ଼ିଥାଏ, ତ ତା'ର କ'ଣ ବଢ଼ିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କାଇନେଟିକ୍ ଏନର୍ଜି। ଯେତେବେଳେ ଗୋଟିଏ ବଡ଼ି ଏରୋପ୍ଲେନ୍ରୁ ପଡ଼ିଥାଏ, ତା'ର କାଇନେଟିକ୍ ଏନର୍ଜି ବଢ଼ିଥାଏ। Next, the device used to convert solar energy into electricity is. କେଉଁ ଡିଭାଇସ୍ ସୋଲାର ଏନର୍ଜିକୁ ଇଲେକ୍ଟ୍ରିସିଟିରେ କନଭର୍ଟ କରିବା ପାଇଁ ୟୁଜ୍ ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି photovoltaic cell. Next, energy in the foods can be measured in which units? କେଉଁ ୟୁନିଟ୍ ଦ୍ୱାରା ଖାଦ୍ୟର ଏନର୍ଜିକୁ ମେଜର କରାଯାଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ୟାଲୋରି। କ୍ୟାଲୋରି ୟୁନିଟ୍ ଦ୍ୱାରା ଖାଦ୍ୟର ଏନର୍ଜିକୁ ମେଜର କରାଯାଇଥାଏ। Next, what is the SI unit of heat energy? Heat ଏନର୍ଜିର SI unit କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୋଲ୍। ହିଟ୍ ଏନର୍ଜିର SI unit ହେଉଛି joule. Next, what is the unit of electrical conductivity? Electrical କଣ୍ଡକ୍ଟିଭିଟିର unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି mho. Next, tesla is the unit of magnetic field. କେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ହେଉଛି ଟେସ୍ଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ହେଉଛି tesla. Next, chemical energy is converted into electrical energy. କିଏ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ୟାଟେରୀ। ବ୍ୟାଟେରୀ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। Next, Chile saltpeter is the common name of. କାହାର କମନ୍ ନେମ୍ ହେଉଛି ଚିଲି ସଲ୍ଟ ପିଟର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ ନାଇଟ୍ରେଟ୍। ତାର କେମିକାଲ ଫର୍ମୁଲା କ'ଣ ନା NaNO3। Next, which among the following has the maximum density? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ଡେନ୍ସିଟି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଟର। ପାଣିର ଡେନ୍ସିଟିଟା ଅଧିକ। Next, who discovered nitrogen? Nitrogen କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରଦରଫୋର୍ଡ। ନାଇଟ୍ରୋଜେନ୍ ରଦରଫୋର୍ଡ ଆବିଷ୍କାର କରିଥିଲେ। କେତେ ମସିହାରେ ନା 1772 ମସିହାରେ। Next, which of the following elements has the lowest melting point? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟରେ ମେଲ୍ଟିଂ ପଏଣ୍ଟଟା କମ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି Krypton. Next, solid carbon dioxide is known as. Solid carbon ଡାଇଅକ୍ସାଇଡ଼କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି dry ice. Next, the common name of hydrogen peroxide is. Hydrogen ପେରକ୍ସାଇଡ଼ର common name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲିଚ୍। ହାଇଡ୍ରୋଜେନ୍ ପେରକ୍ସାଇଡ଼ର କମନ୍ ନେମ୍ ହେଉଛି bleach. Next, the common name of sulphur is. ସଲଫରର common name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି brimstone. Next, the chemical formula of ammonia is. ଆମୋନିଆର chemical formula କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି NH3। ଆମୋନିଆର କେମିକାଲ ଫର୍ମୁଲା ହେଉଛି NH3। Next, filament of electric bulb is made of. Electric ବଲ୍ବର filament କେଉଁଥିରେ ତିଆରି ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟଙ୍ଗଷ୍ଟନ୍। ତ ଫ୍ରେଣ୍ଡସ୍, ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ କ'ଣ ପାଇଁ ଟଙ୍ଗଷ୍ଟନରେ ତିଆରି ହୋଇଥାଏ ନା ଟଙ୍ଗଷ୍ଟନର ମେଲ୍ଟିଂ ପଏଣ୍ଟ ହେଉଛି ଅଧିକ। ତା'ର ମେଲ୍ଟିଂ ପଏଣ୍ଟ କେତେ ନା 3422 degree centigrade. Next, dehydration in human body is caused due to the deficiency of. କାହାର ଅଭାବରେ ହ୍ୟୁମାନ୍ ବଡ଼ିରେ ଡିହାଇଡ୍ରେସନ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଟର। ପାଣିର ଅଭାବରେ ହ୍ୟୁମାନ୍ ବଡ଼ିରେ ଡିହାଇଡ୍ରେସନ୍ ହେଇଥାଏ। Next, which enzyme converts proteins? କେଉଁ ଏନଜାଇମ୍ କନଭର୍ଟ କରିଥାଏ ପ୍ରୋଟିନ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେପସିନ୍। ପେପସିନ୍ କନଭର୍ଟ କରିଥାଏ protein. Next, liver is a rich source of. ଲିଭରରେ କ'ଣ ଅଧିକ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି proteins. Next, which of the digestive organs contains acid? କେଉଁ ଡାଇଜେଷ୍ଟିଭ୍ ଅର୍ଗାନ୍ ଏସିଡ୍ ଧାରଣ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି stomach. Next, how many canine teeth are there in adult human? Adult human ପାଖରେ କେତୋଟି କେନିନ୍ ଟିଥ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 4। Next, where does amoeba digest its food? Amoeba କେଉଁଠାରେ ତା'ର ଖାଦ୍ୟକୁ ଡାଇଜେଷ୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି food vacuole. Next, cockroach cannot survive in the water because its respiratory organ is. ଅସରପା କ'ଣ ପାଇଁ ପାଣିରେ ସର୍ଭାଇଭ୍ କରିପାରିନଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଚିଆ। ଅସରପା ଶ୍ୱାସନଳୀ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ, ସେଥିପାଇଁ ସେ ପାଣିରେ ସର୍ଭାଇଭ୍ କରିପାରିନଥାଏ। Next, respiration process requires. Respiration process କ'ଣ ଦରକାର କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି oxygen. Next, the blood vessel supplying blood to the kidney is the. କେଉଁ ବ୍ଲଡ଼ ଭେସେଲ୍ କିଡ଼ନୀ ପାଖକୁ ବ୍ଲଡ଼ ସପ୍ଲାଏ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି renal artery. Renal artery kidney ପାଖକୁ ବ୍ଲଡ଼ ସପ୍ଲାଏ କରିଥାଏ। Next, the number of chambers in human heart is. Human ହାର୍ଟରେ କେତୋଟି ଚାମ୍ବର ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 4। ହ୍ୟୁମାନ୍ ହାର୍ଟରେ ଚାରୋଟି ଚାମ୍ବର ରହିଛି। Next, what is the approximate time required for a heartbeat? Heartbeat ପାଇଁ ଆପ୍ରୋକ୍ସିମେଟ୍ ଟାଇମ୍ କେତେ ଦରକାର ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।